ଆଜିର କାଳାଂଶରେ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଶ୍ରେଣୀ ଷଷ୍ଠ। ରଙ୍ଗୀନ କାଗଜରେ ଆମେ କିପରି ଝାଲେର ତିଆରି କରିବା ଦେଖିବା। ପ୍ରଥମେ ଏମିତି ଲମ୍ବା ସାଇଜର ଗୋଟେ ପେପର ନେବା ଏମିତି, ତାପରେ ତାକୁ ଫୋଲ୍ଡ କରିବା। ଏଭଳି ଭାବରେ ଆମେ ଫୋଲ୍ଡ କରିବା। ତାକୁ ପୁଣି ସମାନ କରିକି ଏମିତି ପୁଣି ତାକୁ ଆହୁରି ଗୋଟେ ଫୋଲ୍ଡ କରିବା। ତାକୁ ଆହୁରି ଗୋଟେ ଫୋଲ୍ଡ କରିବା ଏମିତି। ଏତିକି ଫୋଲ୍ଡ ହେଇସାରିଲା ପରେ ଆମେ ପେପରକୁ ଠିକ୍ ଭାବରେ ଘଷିଦେବା ଏମିତି। ଘଷିଦେଲା ପରେ ଆମେ ପେନସିଲ୍ କିମ୍ବା ଡଟ୍ ପେନ୍ ସାହାଯ୍ୟରେ ଆମେ ଚିହ୍ନ ନେବା। ଫାଷ୍ଟ ଆମେ ଏତିକି ଉପର ସାଇଡ଼ରୁ ଛାଡ଼ିଦେବା। ଛାଡ଼ିଦେଲା ପରେ ଏଭଳିଆ ଚିହ୍ନ ନେବା ଏମିତି। ଏତିକି ଆମେ ଛାଡ଼ିଦେବା ଉପର ପଟୁ। ମୁଁ ଯେଭଳି ଭାବେ ଚିହ୍ନ ନେଲି, ଏମିତି ଆମେ ପେନସିଲ୍ ସାହାଯ୍ୟରେ ନେବା। ତାପରେ ଆମେ କଇଁଚି ଦ୍ୱାରା କଟିଂ କରିବା। ଫାଷ୍ଟ ମୁଁ କେମିତି କଟିଂ କରୁଛି ଦେଖିବା। ପ୍ରଥମେ ଆମେ ଯେଉଁଠି ଚିହ୍ନ ନେଇଛୁ, ସେ ଚିହ୍ନରେ ଆମେ କଟିଂ କରିବା ଏମିତି। ତେବେ ସମ୍ପୂର୍ଣ୍ଣ କଟିଂ ସମ୍ପୂର୍ଣ୍ଣ ହେଇଗଲା। ସମ୍ପୂର୍ଣ୍ଣ ହେଲା ପରେ ଆମେ ଏବେ ତାକୁ ଠିକ୍ ଭାବରେ ଖୋଲିବା। ଯେମିତି ଆମେ ଫୋଲ୍ଡ କରିଥିଲା ସେଭଳିଆ ଖୋଲିବା। ଖୋଲିଲା ପରେ ଏବେ ଆମ ଝାଲେର ପ୍ରସ୍ତୁତ ହେଇଗଲା। ତ ଆମେ ଏଇଭଳି ଭାବରେ ଆମେ ରଙ୍ଗୀନ କାଗଜ ନେବା। ରଙ୍ଗୀନ କାଗଜ କଲା ନେଲା ପରେ ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିକି ପେନସିଲ୍ କିମ୍ବା ଆମେ ଡଟ୍ ପେନ୍ରେ ଏମିତି ଚିହ୍ନ ନେବା। ଚିହ୍ନ ନେଇକରି କଟିଂ କରିବା। ତାପରେ ଆମେ ଧୀରେ ଧୀରେ ଏମିତି ଖୋଲିବା। ତ ଭାଇ ଭଉଣୀମାନେ ସମସ୍ତେ ଆମେ ଏଇଭଳିଆ ଆମେ ଘରେ ନିଜେ ରଙ୍ଗୀନ କାଗଜରେ ଝାଲେର ପ୍ରସ୍ତୁତ କରିବା। ଧନ୍ୟବାଦ।